ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯେଉଁ କ୍ୟାଣ୍ଡିଡେଟ୍ ମାନେ OSSTET apply କରିଥିଲେ ତାଙ୍କର admit card already Board of Secondary Education Odisha ତରଫରୁ ରିଲିଜ୍ କରାଯାଇସାରିଛି ଏବଂ ଏଥର କିଛି ଚେଞ୍ଜେସ୍ କରାଯାଇଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ପୂର୍ବରୁ ଯେଉଁ registration number, date of birth ଏଇସବୁ ଜିନିଷ ଗୁଡ଼ିକ ଦରକାର ହେଉଥିଲା ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ବର୍ତ୍ତମାନ କିନ୍ତୁ କେବଳ ମୋବାଇଲ ନମ୍ବରର ଆବଶ୍ୟକତା ରହୁଛି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ। ଆପଣ କେବଳ ନିଜର ମୋବାଇଲ ନମ୍ବରକୁ ଦେଇକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିବା ସମୟରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ୟୁଜ୍ କରିଥିଲେ ସେହି ମୋବାଇଲ ନମ୍ବର ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ବର୍ତ୍ତମାନର ସବୁଠାରୁ ଯେଉଁ ବଡ଼ ପ୍ରଶ୍ନଟି ଥିଲା ଯେ ଯେଉଁମାନେ contractual high school teacher apply କରୁଥିଲେ ବା ତା ପାଇଁ ଇଚ୍ଛୁକ ଥିଲେ ଆପ୍ଲାଏ କରିବା ପାଇଁ, ସେହି ସମୟରେ କ୍ୟାଣ୍ଡିଡେଟ୍ ମାନଙ୍କର OSSTET roll number ଦରକାର ପଡ଼ୁଥିଲା ଆପ୍ଲାଏ କରିବା ପାଇଁ, ଯାହାକି ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଉଥିଲା। ପିଲାମାନେ ଅଲରେଡ଼ି ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପ୍ଲାଏ ମଧ୍ୟ କରିସାରିଲେଣି, କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ନିଶ୍ଚିତ ରୂପେ ଏଇ ରୋଲ୍ ନମ୍ବରଟି ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁକରି ଯଦି ଆପଣ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ହିଁ ଏଇ ରୋଲ୍ ନମ୍ବରକୁ ୟୁଜ୍ କରିକି ଆପଣ CHT apply କରିନିଅନ୍ତୁ ଏବଂ ଏହିପରି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.